ସରିଲା ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଏବେ ଭୋଟ ବାକ୍ସରେ। ଚମ୍ପୁଆ ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଭୋଟ ବାକ୍ସରେ ଏବେ ସ୍ଥଗିତ ରହିଛି। ଚମ୍ପୁଆ ବ୍ଲକରେ ମୋଟ 78,281 ଭୋଟର ରହିଥିଲା ବେଳେ ସେମାନଙ୍କ ମଧ୍ୟରୁ 63,146 ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏପରିକି ଚମ୍ପୁଆ ବ୍ଲକରେ 22ଟି ପଞ୍ଚାୟତରେ ମୋଟ 80.67% ଭୋଟ ମିଳିଥିବା ସୂଚନା ରହିଛି। ତେବେ 14 ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, 95 ସରପଞ୍ଚ, 74 ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଭାଗ୍ୟ ଭୋଟ ବାକ୍ସ ମଧ୍ୟରେ ମୁଦ ହୋଇଥିବା ଜଣାପଡ଼ିଛି। ପ୍ରାୟତଃ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସରିଥିବା ବେଳେ ଏପରିକି କାଁ ଭାଁ ସ୍ଥାନରେ ନୂତନ ଭୋଟରଙ୍କ ଲିଷ୍ଟ ଆସିଥିବା ବେଳେ ମତଦାନ କେନ୍ଦ୍ରରେ ଭୋଟର ଲିଷ୍ଟ ନଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ସହକାରୀ ଜିଲ୍ଲାପାଳ ସତ୍ୟପଦ୍ମା ଧଳ, ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନା ନାୟକ, ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ନାୟକ ପ୍ରତ୍ୟେକ ପଞ୍ଚାୟତର ମତଦାନ କେନ୍ଦ୍ରକୁ ଯାଇ ତଦାରଖ କରିଥିବା ଦେଖିବାକୁ ମିଳିଛି। ଏପରିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆରକ୍ଷୀ ପକ୍ଷରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଦାମ ଚରଣ ସ୍ୱାଇଁଙ୍କ ନେତୃତ୍ୱରେ 264ଟି ବୁଥରେ 264 ଜଣ ପୋଲିସ ନିୟୋଜିତ କରାଯାଇ ପ୍ରତି ପଞ୍ଚାୟତ ପାଇଁ ପୋଲିସ ମୋବାଇଲ ଦଳ ଗଠିତ କରାଯାଇଛି। ଏପରିକି ଉପଖଣ୍ଡ ପୋଲିସ ଆରକ୍ଷୀ ଅଧିକାରୀ ଶ୍ରୀ ରାମାରାୟ ମୁର୍ମୁଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟଠାରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲାଯାଇ ନିର୍ବାଚନକୁ ନିୟନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ସ୍ଥାନୀୟ ଆଇଆଇସି ଗଗନ ବିହାରୀ ନାୟକ ପ୍ରମୁଖ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ଚମ୍ପୁଆ ନିର୍ବାଚନ ଅଧିକାରୀ ତଥା ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ସୂଚନା ଦେଇଛନ୍ତି।
ଆପଣ ପରିଚୟଟା?
ମୋ ପରିଚୟ ହେଉଛି, ମୁଁ ପ୍ରଦୀପ କୁମାର ପତି, ସରେଇ ପଞ୍ଚାୟତର ବାସିନ୍ଦା ଏବଂ ସମାଜସେବୀ।
ଆଜି ଆପଣଙ୍କର ଯେଉଁ ତୋଲକନଣ୍ଡାରେ ଏଠି ଲୋକଙ୍କ ଗହଳି ଲାଗିଛି, କେମିତି ଆଜି ଇଲେକ୍ସନର ଭୋଟ ପ୍ରଚାର କେମିତି ହେଲା, ଭୋଟ କେମିତି ଦିଆଗଲେ, ଭୋଟ କେମିତି ଶାନ୍ତି ଶୃଙ୍ଖଳା ସହିତ ହେଇଛି କି ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଯାଇଛି, କୌଣସି ଅବ୍ୟବସ୍ଥା ହେଇନାହିଁ ଏବଂ ସମସ୍ତଙ୍କର ଯେଉଁ ମୌଳିକ ଅଧିକାର ରହିଛି, ସମସ୍ତେ ମତଦାନ ଦେଇ ସାବ୍ୟସ୍ତ କରିଛନ୍ତି। ଏବଂ ସରେଇ ପଞ୍ଚାୟତ ଯେତୋଟି ବୁଥ୍ ଥିଲା, ସବୁ ବୁଥ୍ ଶାନ୍ତି ଶୃଙ୍ଖଳାର ସହ ହେଇଛି ଏବଂ ଏ ଜନସାଧାରଣଙ୍କୁ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ଧନ୍ୟବାଦ ଦେବି, ଯେହେତୁ ଏ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ହେଇଯାଇଛି।
କେତେ ପରସେଣ୍ଟ ଭୋଟ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ରିପୋର୍ଟ ଅନୁସାରେ 90% ମତଦାନ ହେଇଯାଇଛି ଏବଂ ବର୍ତ୍ତମାନ ଆଉ ଦୁଇଟି ବୁଥ୍ ଚାଲିଛି, କିନ୍ତୁ ସରିଲା ପରେ ଜଣାପଡ଼ିବ। 95 ପାଖାପାଖି ମତଦାନ ନିଶ୍ଚିତ ଭାବରେ ଯିବ।
ଶୁଣିବାକୁ ମିଳୁଛି କିଛି ନୂଆ ଭୋଟର ତାଙ୍କ ନାଁ ଆସିଛି ଭୋଟର ଲିଷ୍ଟ, କିନ୍ତୁ ବୁଥକୁ ପହଞ୍ଚି ପାରିନାହିଁ।
ହଁ।
ଅସନ୍ତୁଷ୍ଟ ଅଛନ୍ତି ବୋଲି ଶୁଣୁଛି।
ଅସନ୍ତୁଷ୍ଟ ଗୋଟେ ରହିଛି। ଆମର ଯେଉଁ ଉର୍ତ୍ତିର କିଛି ଲୋକମାନଙ୍କର ସରେଇ ପଞ୍ଚାୟତରେ ରହିଛି, ସରେଇ ପଞ୍ଚାୟତର କିଛି ଲୋକମାନଙ୍କର ଆମର ରହିଛି ଟୋଲକନଣ୍ଡାରେ ରହିଛି କି ଉର୍ତ୍ତିରେ ରହିଛି। ତେଣୁ ଇଏ ଗୋଟେ ହେଉଛି ଅବ୍ୟବସ୍ଥା। ଆଉ ଗୋଟେ ଅବ୍ୟବସ୍ଥା ରହୁଛି ଯେ କେତୋଟି ବଡ଼ ୱାର୍ଡ଼ ରହିଯାଇଛି, ଯାହାଫଳରେ ମତଦାନ ଦେବା ପାଇଁ ଅସୁବିଧା ହେଉଛି। ତେଣୁ ଯଦି ଆମର ଉର୍ତ୍ତିରେ ଯେଉଁ ଦୁଇଟି ୱାର୍ଡ଼ ଅଛି, ଯଦି ଆଉ ଗୋଟିଏ ୱାର୍ଡ଼ ହୁଅନ୍ତା, ତାହେଲେ ଭାରି ଭଲ ହୁଅନ୍ତା ଏବଂ ସୁରୁଖୁରୁରେ ଏ ନିର୍ବାଚନ କାର୍ଯ୍ୟ ଭବିଷ୍ୟତରେ ହୋଇପାରନ୍ତା।
ମୁଁ ଆଜ୍ଞା ରବୀନ କୁମାର ମହାନ୍ତ, ଘର ଏଇ ଗାଁରେ ମହେଶ୍ୱରପୁର।
ଯେ ଆପଣଙ୍କ ସ୍କୁଲରେ ବହୁତ ଭିଡ଼ ଲାଗିଛି, ଲମ୍ବା ଲାଇନ୍ ଧାଡ଼ି ଲାଗିଛି, ତା ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆଜି ତ ସକାଳ 8ଟା ବେଳୁ ହିଁ ଏଠି ଭିଡ଼ ଲାଗିଛି। ସମସ୍ତେ ଭୋଟ ଦେବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି ଏବଂ ଏଠାରେ ଶାନ୍ତି ଶୃଙ୍ଖଳାରେ ଅଦ୍ୟାବଧି ଭୋଟ ଚାଲି 80% ସରିବା ପାଇଁ ଗଲାଣି। ଏଠାରେ ଭୋଟ ଦୁଇଟା ବୁଥ୍ ରହିଛି। ଦୁଇଟା ବୁଥରେ 542 ଜଣ ଭୋଟର ଅଛନ୍ତି। ଆଉ ଏଯାଏଁ ପ୍ରାୟ 80% ଭୋଟ ହେଇଗଲାଣି। ଆଉ ପ୍ରାୟ ଯେଉଁଗୁଡ଼ା ରହିଛନ୍ତି, ଅଧଘଣ୍ଟେ ଘଣ୍ଟେ ଭିତରେ ସରିଯିବଣି। ଆଉ
ଆପଣଙ୍କର ଏଠି ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି?
ଆଜ୍ଞା।
କିଛି ଅସୁବିଧା ହେଇନି?
କିଛି ଅସୁବିଧା ନାହିଁ, ହେବାର ବି ପ୍ରଶ୍ନ ନାହିଁ, ଚାନ୍ସ ନାହିଁ। ଏଠି ଲୋକମାନେ ସଚେତନ ଅଛନ୍ତି ଏବଂ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଭାଇଚାରାର ସମ୍ପର୍କକୁ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତି। ଗଣ୍ଡଗୋଳ ହେବାର ପ୍ରଶ୍ନ ନାହିଁ।
କମଳେଶ ମୁଣ୍ଡା।
କେଉଁଠୁ ଆସିଛନ୍ତି ଭୋଟ ଦେବା ପାଇଁ?
ମହେଶ୍ୱରପୁରରୁ।
କେତେ ଥର ଭୋଟ ଦେଲେଣି?
ହଁ, 2 ଘଣ୍ଟା ହେଲାଣି ଭୋଟ ଦେଉଛନ୍ତି, ଆମେ ପଛରେ ଅଛୁ।
ଆଗରୁ ଭୋଟ ଦେଇଥିଲ?
ହଁ, ଆଗରୁ ଦେଇଛୁ।
ବହୁତ ଇଚ୍ଛା ଅଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଶାନ୍ତି ଶୃଙ୍ଖଳା ଚାଲିଛି ନା ନାଇଁ?
ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।